ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆମର ସକାଳୁ ସକାଳୁ ଗାଧୋଇ ପାଧେଇକି ବାହାରି ପଡ଼ୁଛେ। ଏବେ ହେଉଛି ଶିବ ମନ୍ଦିର ଯିବା। ତ ସମସ୍ତେ ବାହାରି ପଡ଼ୁଛନ୍ତି, ମୁଁ ବି ବାହାରି ପଡ଼ୁଛି। ଏଠି ସବୁ ବସିଛନ୍ତି, ଏଠି ଭାଇ ବସିଛି, ସେବାଟେ ଦିଦି ହେକା ବାହାରିଛନ୍ତି। ତ ଚାଲନ୍ତୁ, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରୁ ଦେଖିଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ତ ଏବେ ସବୁ ସମସ୍ତେ ବାହାରି ପଡ଼ୁଛନ୍ତି ଏବେ ଯିବା ବୋଲି। ଆସ ଭାଇ, ଆୟ। ଏଠି ହାଇ କରୁନୁ ସକାଳୁ।
ସକାଳୁ ହାଇ, ଚାର୍ଜ ନାହିଁ ଫୋନରେ, ବସିବନି ହାଇ।
ମୁଁ ଜାଣେ ତୋର କେଟ୍ ରଖିଛୁ, ମୁଁ ଜାଣିବି କେବେ। ଦେ ବ୍ୟାଗ ଦେ ମୋର, ମୋ ବ୍ୟାଗ ଦେ। ସେନ 10 ଟଙ୍କା ଅଛି, କାଢ଼ିବା କାଢ଼ା। ଖୁଚୁରା 5 ଟଙ୍କା କରିଥିବ କେଠି ମୁଁ ଜାଣିନି, ହାତ ମାରି ଦେଖତେ ହେବ। चलो पकड़ो और नहीं है, ଆଉ ଗୋଟେ ଥାଉ, ତୋତେ ଦରକାର ପଡୁଛି। ମାର ଦେଖି ରଖିଦେ। 5 ଟଙ୍କା କହିଲେ ଦିଟା ଧରି ନେଇଛି, ଆଉ ସେମାନେ ଧରି ନେଇଛନ୍ତି। ଆଉ ବାପା, ଚାଲ ଆସୁନୁ, ଚାଲ। ତୁମେ ଜୁତା ନେଇତେ ମନା କଲା। କେଠି ରଖିବ? ଚାଲ ତାହେଲେ, ଚାଲ ଚାଲ।
ଜୁତା ନେଇ ଚାଲୁଛ।
କେଠି ରଖିବ?
ସେଠି ଷ୍ଟାଣ୍ଡ ଥିବ ନା ନିହାତି? ଷ୍ଟାଣ୍ଡ ନାହିଁ ନା?
ମୋବାଇଲ।
କେମିତି ଷ୍ଟାଣ୍ଡ? ହଁ, ଅବଭିୟସଲି ଷ୍ଟାଣ୍ଡ ଥିବ ନିହାତି।
ଚାଲ, ଚାଲ, ଚାଲ।
ଅଟୋ ଛାଡ଼ି ସେଠି ବହୁତ ବହୁତ।
ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି କାଶୀ ଶିବ ମନ୍ଦିର, କାଶୀ ବିଶ୍ୱନାଥ। ଭାଇ ତୋର ନା ଭାଇ ଆଇଥିଲା ପାଣି ଢାଳିତେ ଆର ବର୍ଷ ଆଇଥିଲୁ ନା? ହଁ, ଭାଇ ଆଇଥିଲା ପାଣି ଢାଳିତେ ଆର ବର୍ଷ। କିସ ହେଲା କିସ? ବେଳେ କହୁଛି ଜୁତା ନେ ନା, ବେଳେ କହୁଛି ଜୁତା ନେ, ଆମକୁ ପାଗଳା କରିଦେଇ ହେଲାନି। ତ ଏବେ ସବୁ ଚାଲିଲେ, ଏଠୁ ଏବେ ଅଟୋରେ ଯିବା। ଅଟୋରେ ଯାଇକି ସେଠୁ ପୁରା ମାନେ ଚାଲି ଚାଲି ଯାଇତେ ହେବ ବହୁତ ବାଟ। ମୁଁ ଜାଣେନି, ଦିଦି ହେକା ଯାହା କହୁଛନ୍ତି। ତ ଚାଲନ୍ତୁ, କେତେ କ'ଣ ଆଜି ଖର୍ଚ୍ଚ ହେଉଛି, ଆଜି ପୁରା କହିବି କେତେ ଟଙ୍କା ଅଟୋ ଖର୍ଚ୍ଚ ହେଉଛି। ତ ଚାଲନ୍ତୁ ଯିବା। ଭାଇ, ମୁଁ କ'ଣ କୁକୁରଟା ଆଇଲା। ଏଇଠି ସ୍କୁଲଟା ଦେଖୁଛନ୍ତି ତ? ଏଇଟା ହେଉଛି ସ୍କୁଲଟା। ଅଟୋ ପାଇଁ ଠିଆ ହେଇଛି ଆମର। ସକାଳୁ ସକାଳୁ କାଶୀରେ ସବୁ ଯାଉଛେ। ଗୋଟେ ଅଟୋବାଲାକୁ ବୁଝିଲେ, ଟୋଟୋବାଲା କହିଲା 20 20 ଟଙ୍କା ନେବ ମନ୍ଦିର ଯା। ତ ହବୁ ଚାଲି ଚାଲି ଯାଉଛ। ତମେ ଟୋଟୋ ଗାଡ଼ି ପାଇଲେ ମାୟା ଆଗରେ ବସିତେ ତ। ତ ଏବେ ବସିଛି ଆଗର, ଚାଲନ୍ତୁ ଯିବା। ତ ବସିଛେ ଟୋଟୋ ଭିତରେ, ଏବେ ଯାଉଛେ ମନ୍ଦିର ପାଖରେ ପହଞ୍ଚିକି ଡାଇରେକ୍ଟ ସେଠି ଦେଖିବା। ବାହାରୁ ଯାହା ଦେଖେଇବି, ଭିତରେ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଚାଲନ୍ତୁ ବାହାରୁ ଦେଖିବା କେମିତି ଏରିଆଟା ସେଠି ଅଛି। ତ ଏବେ ସବୁ ଓହ୍ଲି ପଡ଼ିଲେ। ଏଇଠୁ କତରୁ ପରା ଚାଲିକି ଯିବା ପାଇଁ ପଡ଼ିବ କହୁଛନ୍ତି ଭାଇନା, କହୁଛନ୍ତି ହେଲା। ଭାଇ କେତେ, ତୁ ନୁହେଁ ସେ ଭାଇନା, କେତେ ଲେଖା ନେଉଛନ୍ତି ଟୋଟାଲଟା ପଇସା? 60 ଟଙ୍କା। 60 ଟଙ୍କା ନେଲେ। ଆଗେ ଫାଷ୍ଟ ଯେ ବୁଝିଲେ ସେ କହିଲେ 20 ଟଙ୍କା। ତ ଆଜି ମୁଁ ଆପଣଙ୍କୁ ସବୁ କହିବି କେତେ ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲି, ନା କିସ କହୁଛୁ ଭାଇ? ହଁ, ଚାଲ ଏବେ ଚାଲି ଚାଲି ଯିବା ଆଉ। चलो, कहाँ से जाना है? सामने से। चलो भैया, भाई इधर क्या है? मंदिर, मंदिर नहीं, ମନ୍ଦିର, ଏଇଟା ଗୋଟେ ମନ୍ଦିର। ଚାଲନ୍ତୁ ଚାଲି ଚାଲି ଯିବା। ଆମ ଗ୍ୟାଙ୍ଗ ସବୁ ଆମେ ଚାଲିଲେ ପାଦରେ ଚାଲି ଚାଲି। ସବୁ ଛୋଟିଆ ମୋଟିଆ ଦୋକାନ, ଏଗୁଡ଼ା ସବୁ ବନ୍ଦ ଅଛି। ଏଗୁଡ଼ା ସବୁ ଦୋକାନ ମାନେ ଟିକେ ଟିକେ ଖାଲି ସକାଳ ଜଳଖିଆ ଦୋକାନ, ଟିକେ ଟିକେ ଖାଲି ଟିଣର ଛାଇ ଦେଇଛନ୍ତି, ଦୋକାନ କରିକି ବସିଛନ୍ତି। ମାନେ ଭାବିପାରୁଛନ୍ତି ତ, ଲାଭ ବି ଦରକାର ବହୁତ ହେଉଛି। ଥାନା ସାମ୍ନାରେ ପହଞ୍ଚିଲେ ଏବେ। ଏତିକି ବାଟ ଏବାଟ ଗଳି ଗୁଡ଼ାକ ପୁରା ଅଲଗା ରକମ ନା, ଅଲଗା ରକମ ଗଳି ଗୁଡ଼ାକ, ପୁରା ଅଲଗା ଟାଇପ୍ର ଗଳି ଗୁଡ଼ାକ। ଏଇଠି ଏବେଠାରୁ ଆରମ୍ଭ ହେଇଗଲା ଫୁଲମାଳ, ଫୁଲ ବଢ଼ିଆ ବାସ୍ନା କରୁଛି। ବଢ଼ିଆ ବଢ଼ିଆ ବାସ କରୁଛି। ତ ଚାଲନ୍ତୁ, ଏଠୁ ଆଉ କେତେ ବାଟ ଭାଇ? ଏ ଭାଇ ବବଲୁ, ବବଲି, ଏଠୁ ଆଉ କେତେ ବାଟ ପାଖର? ଆହୁରି ଢେର ବାଟ କହୁଛି, ଆହୁରି ଢେର ବାଟ। ତ ଏମିତି ଗଳି କିଛି ରହିଛି, ଦେଖୁଛନ୍ତି ତ? ତାରି ଦି ପଟର ଘର, ମଝିରେ ଏମିତି ରାସ୍ତା, ଖାଲି ଏଇ ଟାଇପ୍ର ଗଳି, ଏପଟ ସେପଟ ସେପଟ ଏପଟ, ବାଙ୍କୁ ଡାହାଣକୁ, ଏଇଭଳିଆ। ତ ସାଙ୍ଗମାନେ, ଆଗକୁ ଆଉ ମୋବାଇଲ ନେଇ ହେବନି। ମନ୍ଦିର ଏଠି ପହଞ୍ଚିଗଲେନି, ମାନେ ମନ୍ଦିର ଏଠୁ ଦେଖାଯିବନି, ସେଥିପାଇଁ ମୋବାଇଲ ଆଉ ଭିତରକୁ ମାନେ ନେଇ ହେବନି। ତ ଏଇଠି ଆମେ ଦୋକାନର ଚପଲ ଆଉ ମୋବାଇଲ ଏକା ରଖିଦେଇଛୁ। ତ ମୋବାଇଲ ଆସିଲା ପରେ ଯାଇକି ଆପଣମାନଙ୍କୁ ଆଉ ଯାହା ଦେଖେଇବି। ଆଉ ତ ଏଇଠି ଏବେ ରଖିବା ଆମେ ମୋବାଇଲ ଫୋବାଇଲ ସବୁ ରଖିଦେଇକି ଯିବା।
One hour later.
ମାନେ ଏବେ ଆମେ ମନ୍ଦିରରୁ ଚାଲିଲେ ପୂଜା କରିକି। ଏଠି ନେଇଥିଲେ ସବୁ କିଣିକି, ଏଠି ସବୁ ରଖିକି ଯାଇଥିଲେ, କିଣିକି ସବୁ ନେଇକି ଆସିଲେ ପୂଜା। ତ ଏବେ ସମସ୍ତେ ଆମର ଆସିବେ ସାଙ୍ଗମାନେ। ସେଇ ଚୁଳିର ଯୋଉ ଦେଖାଯାଉଛି, ସେଇଠି ହେଉଛି ମନ୍ଦିର। ଏପଟକୁ ମାନେ ଡାହାଣକୁ ଯିବା ହବ, ସେଇଠି ପଡ଼ିବ ମନ୍ଦିର। ତ ମନ୍ଦିର ଭିତରକୁ ଆଲାଉ ନାହିଁ, ସେଥିପାଇଁ ଏଇଠି ଦେଖିଦଉଛି। ଏଇ ଦୋକାନରୁ ଆସିକି ଆମର ରଖିଥିଲେ ମୋବାଇଲ ଏଇଠି ରଖିଥିଲେ। ତାପରେ ଏଇଠି ସାମ୍ନାରେ ସେଇଟା ମନ୍ଦିର। ଏବେ ପଳେଇ ଯିବା। ଆସ ରେ, ଚାଲ ଚାଲ ଚାଲ, ଆସ, ତାକୁ ଡାକ, ଆସ। ଚାଲ। ତ ଏବେ ଆମର ପଳେଇବୁ। କେତେ ଭିଡ଼ ଭାଡ଼। ଏବେ ଗୋଟେ ଅଟୋ ଦେଖିବା, ଦେଖି ଅଟୋରେ ଯିବା। ତ ଏବେ ଆମେ କାଲଭୈରବ ଯିବା ସମସ୍ତେ ବସିକି। रुकिए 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 ଭାଇ।
रिक्शा एक ऑटो फर्क नहीं है।
ଆମର ଏଠି ତ ଏବେ ଚାଲନ୍ତୁ ଯିବା କାଲଭୈରବ। ସେଠି ଭିଡ଼ିଓ ହବ ନା ହବନି? ତ ସେଠିକି ଆମର ଫାର୍ଷ୍ଟ ଟାଇମ୍ ଦିଦି ଏକା ବି ଯିବେ। ତ ଚାଲନ୍ତୁ ଦେଖିବା ସେଠି କିସ ହଉଛି। ଏବେ କାଲଭୈରବ ମନ୍ଦିର ଯିବା ବୋଲି ଏଇଠି ଟିକେ ଏଇ ଦୋକାନ ପାଖରେ ରଖିଦେଉଛେ। ମାନେ ଆମକୁ ନେଇ ଏଠି ପଇସା ଦେଇକି ଯାଉଛ କେମିତି? ଭୋଗ ନେବ ଏଠି ନେବୁ ନା ଭୋଗ? ତ ଏଇଟା ଆମର ଭୋଗ ନେବା।
ये 150 का नहीं है, ये भोग वाला दे देंगे। 150 वाला नहीं।
କେଟା?
हेलो, दो तेल लेकर आओ।
ଏଇଟା ବି ମୋତେ ଦେଖାଯାଉ। ସ୍କର୍ଟଟା ବି, ସ୍କର୍ଟ ନେବୁ ନାହିଁ? ପଇସା ଆଣିନି, ପଚାରିବା ନାହିଁ ତ ଏଠି ନେଉଛି। ଦେଖିବୁ ନାହିଁ, ପଚାରିବା ନାହିଁ। ଆଉ ସେଠି ଗୋଟେ ବଢ଼ିଆ ସ୍କର୍ଟ ଅଛି, ଟିକେ ବୁଝିବା ଯାଇକି। ଖାଲି ଏକ ପୁରା ଲେହେଙ୍ଗାଟା, କିନ୍ତୁ ମାନେ ପୁରା ସ୍କର୍ଟ ଖାଲି ମିଳିବନି। ତ ପଳେଇ ଚାଲ, ଆସ। ଇଏ ନେଇଥାନ୍ତା କିନ୍ତୁ ନାହିଁ ଏଠି, ପଳେଇ। ତ ଚାଲନ୍ତୁ ଯିବା କାଲଭୈରବ ମନ୍ଦିର, ଚାଲ। ଭାଇ ଟିକେ ଧ ଧ ଧ ଧ, ମୋବାଇଲଟା ଧ, ମୋ ହାତଟା ଧୋଏ ଧରି ଭାଇ ସବୁ ଛାଡ଼।
ନା, ଏଟା ଭିଡ଼ିଓ।
କାଲଭୈରବ ମନ୍ଦିର ଯିବି, ସେଥିପାଇଁ ଭୋଗ ଚୁଟି ପାଇଁ ତିଲକ ଫଟାଇଥିଲା, ଚୁଟି ପାଇଁ ନାଇଁ, ପୁରା ଲିଭିଗଲାଣି।
ପାୱାର।
ପାୱାର ନା ସେ। କେତେ ଗଳି ରାସ୍ତା ଟିକେ ଦେଖନ୍ତୁ, କେ ପଟେ ଲୋକ ଘର ମଝି ଦେଇକି ଯାଉଛି ଆମର। ମାନେ ପୁରୀର ଇଆଠାରୁ ରାସ୍ତା ବଡ଼। ତ କାଳଭୈରବ ମନ୍ଦିରକୁ ଯିବା ପାଇଁ ଏତେ ଲାଇନ୍ ଲାଗିଛି ଏଠି, ପୁରା ଲାଇନ୍ ଭିଡ଼, ଲାଇନ୍ ସରୁନି ଜମା। ଆଗରୁ କେତେ ଲାଇନ୍ ନାଇଁ ଛାଡ଼ିକି ପଳେଇଲେନି ଆମର, ବାକି ଏବେ ବି ଛାଡ଼ୁନି। ଦେଖୁଛନ୍ତି ତ କେତେ ଭିଡ଼। ଆଗରୁ ପୁରା ଲମ୍ବା ଲାଇନ୍, ମାନେ ପୁରା ଢେର ବାଟ। ସେ ଲୋକ ଆମକୁ ପଇସା ନେଇକି ଠକିଦେଲା, କହିଲା ଏପଟେ ଯିବ, ଡାଇରେକ୍ଟ ଯାଇକି ଠାକୁର ପାଖରେ ପହଞ୍ଚିଯିବ। ଦେଖିଲା ବେଳକୁ ଲମ୍ବା ଲାଇନ୍ ଲାଗିଛି, ପୁଣି ପଛକୁ ଆସିତେ ପଡ଼ୁଛି। ଜମା ପଇସା ଦେଇକି ଠକିବେନି, ସୁଧୁ ଠକି ଦେଉଛନ୍ତି। ଦେଖୁଛନ୍ତି ତ କେମିତି ଯାଉଛନ୍ତି ଲୋକମାନେ, ପଛରେ ପୁରା ଲମ୍ବା ଲାଇନ୍। ଆମେ ସବୁ ଲାଇନ୍ରେ ଛିଡ଼ା ହେଇଛେ। ସାଙ୍ଗମାନେ, କୁହନ୍ତି ବନାରସର ପାନ ହେଉଛି ଫେମସ୍, ବନାରସ କା ପାନ। ଦେଖନ୍ତୁ, ଏଠି ପାନ ଖାବ କହୁଛି ଏମାନେ। ପାନ, ବନାରସର ପାନ।
ଖାଇବୁ ନାହିଁ କଣ? ଗୋଟେ ନବୁ।
ରୂପା ମାନିକି।
କରିଛି, କରିସାରିନି।
ରୂପା ଜରି।
ଏଠି ଲୋକମାନେ ଲାଇନ୍ର ଛିଡ଼ା ହେଇକି ଚା ପିଉଛନ୍ତି, ଯାଉଛନ୍ତି, ଚା ପିଉଛନ୍ତି, ଯାଉଛନ୍ତି। ଏତେ ସରୁଆ ଗଳି ହେଇଛି ସେଥିପାଇଁ। ଗୋଟେ ଶିବ ମନ୍ଦିର ଦେଖନ୍ତୁ, ଜୁମ୍ କରିକି ଦେଖିଦେଉଛି। ଏଇ ଦେଖନ୍ତୁ, ବ୍ଲର୍ ହେଇଯାଉଛି, ବ୍ଲର୍ ହେଇଯାଉଛି କିନ୍ତୁ ଆଜି ମନ୍ଦିର ପାଖରେ ପହଞ୍ଚିଛେ। ଏଇଟା ମନ୍ଦିର, ସମସ୍ତେ ଯାଉଛନ୍ତି ଭିତରକୁ। ପ୍ରବଳ ଭିଡ଼ ମନ୍ଦିରର, ପ୍ରବଳ ଭିଡ଼। ସାଙ୍ଗମାନେ କିଛି ପୂଜା ଫୂଜା କଲେନି, ବେକର ପକେଇକି ଚାଲିଲେ। ଆଡ଼ି ମାନେ ସେଠି ଯାହା ନେଉଛନ୍ତି ପୁଣି ବେକରେ ପକେଇ ଦେଉଛନ୍ତି, ଘିନିକି ଚାଲିଲେ। ସେ ଯୋଉ ବେକରେ ପକେଇ ଦେଇକି ମାଳ ଘିନିକି ପଳେଇଲେ। ସେମାନେ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି ଭୋଗ ଏକା ଧରିକି। ଏଇ ଫୁଲମାଳ ଦେଇଥିଲେ ବେକରେ ପକେଇକି ଚାଲିବ। हाँ, सब चूना लगा दिया। वही वही ये माला, ये भोग।
नहीं लगा है, यही पर रेडी है।
नहीं, अंदर बहुत ही होता है। 20 रुपए में, 20 रुपए 50।
अरे बस छोटा माला दे रहा है, तो कोई बात नहीं।
वो तो फूल का माला देना है, पत्ते दे।
पत्ता नहीं, तोड़ने का पत्ता है।
क्या? पत्ता बेकरे पକେଇକି ଚାଲତା। ତାଙ୍କର ସେଟା ଟ୍ୱିଙ୍କଲ ଦିଦି, ତୁମର ନିଅ।
ଆମର ହଉଛି ଏଇଟା, ଆମର ମାଳ ଅଛି।
ଓହୋ, ରହ ଟିକେ, ରହ। चूना लगा दिया हमारे। काट दे माला। लीजिए।
हम तो 3 दिन बाद जाएंगे।
कोई बात नहीं, गाड़ी लगा लीजिए भैया,
ଚୁନା ଲଗା ଦିଆ ଚୁନା। ଜମା ପଡ଼ିବେନି ଏଇ ଠକ ମାନଙ୍କ ବୁଦ୍ଧିର, ଖାଲି ପଇସା ନେଉଛନ୍ତି। ଖାଲି ଅଟୋ ବାଲା ଫାଷ୍ଟ ନେଲା 60 ଟଙ୍କା, ତାପରେ ନେଲା 100 ଟଙ୍କା। ଭୋଗ କିଣିଲେ ଫାଷ୍ଟ ନେଲେ 250 ଟଙ୍କା, ତାପରେ ଏଇମାନେ ଚୂନ ଲଗେଇଦେଲେ 150 ଟଙ୍କା ନେଇନେଲେ, କିନ୍ତୁ ପୁରା ଲାଇନ୍ରେ ଯାଇକି ଠିଆ ହେଲେ ଆମର। ପୁରା ଠକ ଠକ ଠକ। ଏନକା ବୁଦ୍ଧିରେ ପଡ଼ତେ ନାହିଁ। ଏ ଦି ଜଣ ତ ମେଢା, ଖାଲି ଏଇମାନକା ବୁଦ୍ଧିରେ ପଡ଼ିବୁନାହାନ୍ତି। ଏ ମୋ ଦିଦି ଆଉ ଇଏ। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା, କାର୍ଡ଼ ଯାଉଛେ, ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ।
One hour later.
ତ ଏବେ ଆମ ରୁମ୍ରୁ ଆସିକି ସବୁ ବ୍ୟାଗ୍ ପ୍ୟାକିଂ କରୁଛେ, ଆଉ ଥରେ ଯିବା ବୋଲି। ଷ୍ଟେସନରୁ କାର୍ଡ଼ ଯିବା, ସେଟା ସେଠି ପହଞ୍ଚିଲେ ଯାଇକି ଆପଣମାନେ ଜାଣିବେ। ତ ଏବେ ଷ୍ଟେସନରୁ ଯାଇକି ଏକାବେଳେ ଡାଇରେକ୍ଟ ପହଞ୍ଚିବା। ଆମେ ଖାଇନେବି ସବୁ ଷ୍ଟେସନରୁ ଯାଇକି ଖାଇବା ସେଠି ବସିକି। ତ ଚାଲନ୍ତୁ ଷ୍ଟେସନ ଆଡ଼କୁ ଯିବା। ଚାଲନ୍ତୁ ଯିବା ଷ୍ଟେସନକୁ, ସବୁ ବାହାରି ପଡ଼ୁଛେ ଷ୍ଟେସନ ଯିବା ବୋଲି। ତ ଏବେ ସବୁ ଷ୍ଟେସନର ବସିକି ଭୁଜା ଖାଉଛେ। ସେ ସେଠି ଖାଉଛି, ସେଠି ବାପା, ସେଠି ଦିଦି ଖାଉଛନ୍ତି, ଆଉ ଏଠି ବବଲୁ, ସାନୁ ଆଉ ମୁଁ କି ଖାଉଛେ। ଏଇ ଆମର ଖାଇସାରିଲେଣି ନାହିଁ, ମନେ ପଡ଼ିନଥିଲା କରିବା ପାଇଁ। ଭଲ କି ଧର, ବେଲାଟା ଗଳି ପଡ଼ିଥିବ, ଆମର ଖାଉଥିବା ବସିକି।
ଆମର ଉପରେ ଯାଇକି ବସିବା, ଜାଣିପାରିବୁନି।
ଚାଲିଯିବ ସେଠି।
ଉପରେ ଯାଇକି ଶୋଇଯିବା।
ଚୁରୁ ବୁଦ୍ଧି ସାନୁ ଆମର। ଆଉ ଭୁଜା ଖାଉନି?
ଆଉ
ଆଣ।
ନେଇଯିବ।
କହୁଛି ଖାବୁନି, କାଡ଼ ଯିବୁ, ଏବେ ହେଇଯିବ ଯେରକ। ଆଉ ଗୋଟେ ଟମାଟୋ ବି କାଟ, କାଟିବାର ଧୋଇ ଆଣ।
ପାଣି ସରିଗଲା।
ଆଉ ଗୋଟେ ଯିବା ଭରି ଆଣିବା, ବେଲା ଧୋଇବୁ ନାଇଁ? ଏଥର ବେଲା ଧୋଇତେ ତୁ ବେଲା ଧୋଇବା ଭରିକି ଆଣିବୁନି ତ ଭାଇ? ତ ବେଲା ତ ଭୁଜା ଆଣା ହେଇଥିଲା। ଆଉ ଥରେ ଗୁଳିବା। ଏବେ ଆମର ଆଇଛେ ଷ୍ଟେସନରୁ, ଟିକେ ନବା, ବସିକି ଖାଇବା। କିସ ନାଇଁ ତ ବେଲା ତତେ?
अमूल नहीं,
अमूल कूल? अमूल कूल नहीं है, अमूल कूल नहीं है। और आगे नहीं मिलेगा?
बड़ा नहीं।
स्प्राइट भी नहीं है। କହ ନାହିଁ ଏଠି କିଛି ନାହିଁ, ଅମୁଲ କୁଲ ନାହିଁ, ସ୍ପ୍ରାଇଟ୍ ନାହିଁ। ଆଉ ତାହେଲେ ନବା କିସ? ନବା କ୍ୟା କ୍ୟା ନାହିଁ? ଲିମକା ଟିମକା
ଆକୁ।
ନବାନି, ସେଟା ନବାନି। ନାହିଁ ଏଠି ଅମୁଲ କୁଲ ବି ନାହିଁ, ସ୍ପ୍ରାଇଟ୍ ବି ନାହିଁ। ଏଠି ପେଡ଼ା ଖାଇବୁ ନା ତ? ହଁ, ପେଡ଼ା ଖାଇବୁ? ପେଡ଼ା ନା। ଏ ଅଙ୍ଗୁର କେତେ ପଚାର ତ, ମିଠା ନା ଖଟା ଚାଖିକି ଗୋଟେ କହିବୁ।
अंगूर कितना है?
40 रुपये।
पाव कितना?
ମିଠା है? ହଁ, ମୁଁ ଜାଣିନି। ତ ମାନେ ଓଡ଼ିଶା ଲୋକ ଆସିକି ହିନ୍ଦୀ ନ ଜାଣିକି।
पाव का मतलब क्या है?
ପଦାର୍ଥ କିଲୋ ମାଡ଼େ, କିଲୋ ହେଇଥିବ ମାଡ଼େ, କିଲୋ ହେଇଥିବ ନା କି ପାଉ ମାନେ କି କିଲୋ।
किलो पाव ने हाँ किसो।
ପାଉ। ପାଉ ଆମର ପଚାରିଲା ଅଙ୍ଗୁର କେତେ ପାଉ କା କେତେ? 40।
एक पाव का 40 रुपया।
ମାନେ କିଲୋ ଆଣେ। ପଚାର ଦିଦି, ପଚାର ଦିଦି, ପଚାର। ଦେଖିବା ଦିଦି କେତେ କହୁଛି। ପାଉ ମାନେ କିସ କିଲେ?
कौन सा कौन?
ଇଏ କହୁଛି ପାଉ ଭାଜି। ଏ ଅଙ୍ଗୁର ପଚାରିଲେ ଆମର। ହଁ।
पाव को 40 रुपया, एक पाव को 40 रुपया।
250। ଏ ଭାଇ, ଆମର ତ ପୁରା ମୂର୍ଖ ରେ। ହେ ଭିଡ଼ିଓ କରୁଛ, ଆମର ପୁରା ମୂର୍ଖ ମୂର୍ଖ। ଆଉ ସେଇ ଦୋକାନକୁ ଯିବା, ଦେଖିବା ସେଠି ମିଳୁଛି କି ନାହିଁ। ହଁ ସାଙ୍ଗମାନେ, ପାଉ ମାନେ ଆମର ଜାଣିନି, ମାନେ ଏତେ ମୂର୍ଖ ଆମର। ଏଠି ବି ନାହିଁ। ଆଉ କୋଉଠି ଦେଖିବା, ଆଉ କାଢ। ହଁ ପରା, ବାଲେଶ୍ୱରରେ ସବୁ ମିଳେ, ଏଠି କିଛି ନାହିଁ। ଅମୁଲକୁଲ ଫମୁଲକୁଲ କିଛି ବି ନାହିଁ। ଆମ ଟ୍ରେନ୍ ଆସିନି ତ ସେଥିପାଇଁ ଆମର ସବୁ ବସିଛେ ଷ୍ଟେସନରୁ, ଖାଇସାରିକି ଭୁଜା ଏକା। ଏବେ ଟ୍ରେନ୍ ଆସିଲେ ଯିବା। ସିଏ ଆଗରୁ ପଳେଇଗଲାନି, ମତେ ତାକୁ ଡାକିଲାକୁ ତାକୁ ଶୁଭା ଯାଉନି। ଏଠି ଅଙ୍ଗୁର ଖାଇବା ଚାଖିକି ଦେଖୁନୁ, ଏଇ ମୋ ଇଏରେ ପୁଛୁଛି ମିନା। ଖଟା ଖଟା ହେ, ଖଟି ଖଟି।
यात्रीगण कृपया ध्यान दें, गाड़ी संख्या 19422 पटना से चलकर अहमदाबाद को जाने वाली।
ଖଟା ହେ ଖଟା। ତ ଆମର କିଛି ବି ପାଇଲେନି, ପଳେଇଲେ। ଅଙ୍ଗୁର ବି ଖଟା ତ ଖଟା, ସେଯୋଗୁରୁ ପଳେଇଲେ। ମୁଁ ଏବେ ଘରୁ ଯାହା ଆଣିଥିଲେ ବିସ୍କୁଟ, ନାସ୍ତା ଆଉ ଆଉ କିଛି ଆଣିଥିଲେ ବିସ୍କୁଟ ଆଣିଥିଲେ, ନାସ୍ତା ଆଣିଥିଲେ, ମା ଚୁଡ଼ା ଭଜା ଦେଇଥିଲା।
Patna
ତାପରେ ଏଇଟା ଆଇସ୍କ୍ରିମ୍ ଅଛି। ଏଇଠି ମାଜା ଅଛି ବୋଧେ। ମାଜା କହୁଛି ଇଏ ସ୍ପ୍ରାଇଟ୍।
ସ୍ପ୍ରାଇଟ୍।
ये ସ୍ପ୍ରାଇଟ୍ नहीं है। ଏଗୁଡ଼ା କିଛି ସ୍ପ୍ରାଇଟ୍ ଆଉ ଅମୁଲ ମିଳୁନି। ହଁ, ବନ୍ଦ ହେଇଗଲା କି? ତ କ'ଣ କରିବା? ହଁ, ମୋ ମା ବାଦାମ ଭାଜା ଦେଇଥିଲା।
ଖାଇବା ଗୁଡ଼ିକ।
ଟ୍ରେନ୍ରେ ବସି ଖାଇଦେବା। ତ ଏବେ ତ ଦେଇଥିଲା, ଆମ ଟ୍ରେନ୍ ତ ଆସେ ନାହିଁ। 4ଟା ବେଳେ ଆମ ଟ୍ରେନ୍ ଅଛି। ଏକାଳେ ଯାଇକି ପହଞ୍ଚିଯିବା ଯୋଉଠି, ଆପଣମାନେ ଦେଖିକି କାଲି ଜାଣିବେ ଏଇଠି। ନା ଚାଲନ୍ତୁ, ଏବେ ବସି ପଡ଼ିବା ଯାଇକି। ଏଇଠି ସବୁ ବୁକଚା ବେଡ଼ିଂ ବସ୍ତା ଧରିକି ବସିଛନ୍ତି ସମସ୍ତେ, ବେଡ଼ିଂ ବସ୍ତା ଧରିକି ବସିଛନ୍ତି ସମସ୍ତେ। ଏଠି ବାପା ଖାଇବା ଖୋଜୁ ଖୋଜୁ ଫେଲ୍ ମାରିଗଲେ। ଏବେ ଆଇছে ପାଣି ନେବା।
आनंद विहार टर्मिनल
ଭାଇ ଭଉଣୀ ଖାଲି ଏଇ ଖାଇବା ଆଉ ପାଣି ନେବାକୁ ଚର୍ଚ୍ଚା କରୁଛେ।
पर आ चुकी
ସେମାନେ ସବୁ ବଇଛନ୍ତି, ଆମେ ପାଣି ନେଇକି ଆଇଛେ।
Anand Vihar terminal, Prayagraj junction, Kanpur central has arrived on platform number 2.
ଏବେ ପ୍ରୟାଗରାଜ।
Thank you. कृपया ध्यान दीजिए, गाड़ी संख्या 1 4 0 5 Lichchhavi express Sitamarhi से चलकर प्रयागराज जंक्शन, कानपुर सेंट्रल के रास्ते आनंद विहार टर्मिनल को जाने वाली
ଏଇଟାରେ ଜୋର ବାହାରୁଛି। आई देखो। ଏଟା ପାଣି ଶୋଷ ଲାଗିଥିଲା ତ।
पर आ चुकी है।
ହଁ।
धन्यवाद। May I have your attention, please? Train
କେତେ ଶୋଷ ଲାଗିଥିଲା ତ। ବବଲି कहाँ है ବବଲି?
5
ଏଟା ନର୍ମାଲ ନା ସେଟା ନର୍ମାଲ?
From Sitamarhi to Anand Vihar terminal, Prayagraj junction, Kanpur central.
ସମାନ ଦିଟା। ହଉ, ଚା ଚା ଚା। ପାଣି ଏତେ ଗୁଡ଼ା ରହିଲାନି, ଆହୁରି ଭର୍ତ୍ତି କରିବା, ଆହୁରି ତିନିଟା ବୋତଲ।
Thank you. कृपया ध्यान
ଏବେ ପୁଣି ଥରେ ବାହାରିଲେ ଆମର ଦୋକାନକୁ ଯିବା ବୋଲି। ଦେଖିଲା ବେଳକୁ ଏଠି କିସ ନବ? ଏଥର ହାଉଳି ଆଇଛି ଯିବ ବୋଲି, ହାଉଳା ସାଙ୍ଗରେ ହାଉଳି ଯିବ ଏଥର। ଦେଖିବା ଏଠି କ'ଣ ଅଛି ପିଇବା ପାଇଁ। ଭାଇ, ସେଇଗୁଡ଼ା ଦେଖ ତ, ସେଇଗୁଡ଼ା ଯେ ହଁ, ସେଇଗୁଡ଼ା କିସ ସେଇଠି ଯିବ ପଚାର। ଦେଖିବା ଆଉ କିଛି ଅଛି। ସେଇଗୁଡ଼ା କିଛି ପଚାର। ପଚାର ତୁ ସାରା ଆଗେ।
କେଡା କେଡା?
ଏ ମାଜା ତ ଲାଗୁଛି ପାଣି ଭଳିଆ। ସ୍ପ୍ରାଇଟ୍ ଅଛି? ହେ ସ୍ପ୍ରାଇଟ୍ ଏଇଟା ନଉନୁ, ଛୋଟିଆଟା ସ୍ପ୍ରାଇଟ୍ଟା। ସ୍ପ୍ରାଇଟ୍, ହଁ, ସ୍ପ୍ରାଇଟ୍ ଗୋଟେ ନେବା। ଫାଇନାଲି ଏତେବେଳେ ଗୋଟେ ସ୍ପ୍ରାଇଟ୍ ମିଳିଲା। ଥଣ୍ଡା ଅଛି ଦେଖ। Sprite, Sprite, Sprite. ଆଉ କିସ ନେବ? ଏଇଠି ହଳଦୀରାମ ଅଛି କି ଦେଖ ତ, ହଳଦୀରାମ ନାହିଁ। ନାହିଁ, ହଳଦୀରାମ ଫଳଦୀରାମ ଏଠି କିଛି ନାହିଁ। ସାଙ୍ଗମାନେ, ଆଉ ଥରେ ଆମ ସାଙ୍ଗରେ ମୟ ମୟ ହେଇଗଲା। ଏଇ ଯା ଭାଇ, ହେଲା ଆଉ ଥରେ ଦେଖା। ଏଇଟା 40 ଟଙ୍କା ରେସ୍ ଲେଖା ହେଇଛି, ଦେଖିଲାକୁ ନେଇନେଲା ଆମ ପାଖରୁ 50 ଟଙ୍କା। ମାନେ ରେସ୍ ଲେଖିକି ଆମର ରେସ୍ଟା ଦେଖିକି ଆମର କହୁଛେ ଯେ ଏଇଟା ତ 40 ଟଙ୍କା ଲେଖା ହେଇଛି, କହିଲେ ନାଇଁ ନା 50 ଟଙ୍କା। ମାନେ ଭାବି ପାରୁଛନ୍ତି ତ ଏପଟେ କେମିତି ଠକିକି ନେଉଛନ୍ତି। ମାନେ ଗୋଟେ ବୋତଲରୁ 10 ଟଙ୍କା ମାରିନେଲେ, ତାହେଲେ ଭାବନ୍ତୁ ଆଉ ଯେ ଲୋକମାନେ ଆସୁଥିବେ ତାଙ୍କ ପାଖରୁ କେତେ ଟଙ୍କା ମାରିକି ଖାଉଥିବେ, ବୁଝିପାରିଲେ? ରେସ୍ ଲେଖା ହେଇଛି, ରେସ୍ ଅନୁସାରେ ତ ନବ ନା। ନା ଲିମକା ଢିମକା ପିଲା କଥା। ହଁ, ଢିମକା ଢିମକା। ଆମ ଟ୍ରେନ୍ ଆଉ ଅଧଘଣ୍ଟା ପରେ ଆସିକି ପହଞ୍ଚିବ, ତାପରେ ଆମେ ଯାଇକି ବସି ପଡ଼ିବା। ଆମେ ଭାତ ଖାଇନେ, ସେଇ ଯେ ଭୁଜା ଖାଇଥିଲେ, ଆଉ ଭାତ ଖାଇନେ। ଭାତ ରୁଟି ସବୁ ରଖିଛେ ପାଖରେ। ଢିମକା ଢିମକା। ଆପଣ ଖାଉଛ ଢକ୍ ଢକ୍ କରି। ଢିମକା ଢିମକା ବସି ବସିକି ଆଗ ନଉନ। ନିଅ, ଥରେ ପିଅ। ଥଣ୍ଡା ଥଣ୍ଡା ହେଇଯିବ ବାପା, ପୁରା ଥଣ୍ଡା ସେଟା। ଏ ତାକୁ ଦେବୁ ନା ତୋର? ଆଉ ପିଇନି, ତା ପାଇଁ ଟିକେ ରଖା। ଆଉ ପିଇନି। ତ ଆମର ଏମିତି ଥଣ୍ଡା ପାର୍ଟି ଚାଲିଛି, ଥଣ୍ଡା ପାର୍ଟି। ଆଉ ଏକା ଟ୍ରେନ୍ ଭିତରେ ଭିଡ଼ିଓ କରିବି, ଆଉ ଆସିଯିବ ନା, ତ ସେଥିପାଇଁ ଟ୍ରେନ୍ ଭିତରେ ଏକାଥରେ ଭିଡ଼ିଓ କରିବା।
One hour later.
ତ ସାଙ୍ଗମାନେ, ଟ୍ରେନ୍ରେ ପୁରା ବୋରିଂ ହେଇ ହେଇ ଲାଷ୍ଟ ନିଜ ହାତର ମେହେନ୍ଦି ପଟି ପକେଇ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ବୋରିଂ ହେଇକି ମାନେ ସବୁ ଏକଲା ଏକଲା ପଡ଼ିছে। ଦିଦି ଅଲଗା ଜାଗାର, ମୋ ଭଉଣୀ ଅଲଗା ଜାଗାର, ଆଉ ଭାଇ ଅଲଗା ଜାଗାର, ବାପା ଅଲଗା ଜାଗାର, ତ ସମସ୍ତେ ଅଲଗା ଅଲଗା ଜାଗାରେ ବସିଛେ। ସେଥିପାଇଁ ବହୁତ ବୋରିଂ ଲାଗିଲା, ମେହେନ୍ଦି କରୁଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ ନିହାତି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଏଇ ଦେଖନ୍ତୁ, ଟ୍ରେନ୍ରେ ବସି ବସି କରୁଛି, କେମିତି ଲାଗୁଛି କମେଣ୍ଟ କରିବେ ହେଲା।
ତ ସାଙ୍ଗମାନେ, ଟ୍ରେନ୍ରେ ଗୋଟେ ଆନ୍ଧ୍ରା ଲୋକମାନେ ଦେଖା ହେଇଥିଲେ। ତ ତାଙ୍କର ଗୋଟେ କୁନି ଝିଅଟା ଥିଲା। ତା ବାପା କହିଲେ ତା ହାତରେ ମେହେନ୍ଦି କରିବା ପାଇଁ, ମୁଁ କରିଦେଲି। ବାକି ସେମାନେ ତାଙ୍କ ଫେସ୍ ଦେଖେଇଲେନି।